ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏପରି କିଛି ଭଲ ଭଲ ଟିପ୍ସ ରହିଛି, ଯାହାକୁ ଯଦି ଆପଣ ଜୀବନରେ ପାଳନ କରିବେ, ତାହେଲେ ଆପଣଙ୍କ ଜୀବନ ଶୃଙ୍ଖଳିତ ହେବା ସହିତ ମହାନ ହୋଇଯାଇପାରେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ରହିଛି, ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବେ, ତ୍ରିସନ୍ଧ୍ୟାରେ ଆଳସ୍ୟ ତ୍ୟାଗ କରିବେ, ନିରୋଗ ରହିବା ପାଇଁ ସର୍ବଦା ଖାଦ୍ୟ ଲାଳସା ତ୍ୟାଗ କରିବେ, ପିତାମାତାଙ୍କ ପ୍ରତି କେବେ ବି ଅବହେଳା କରିବେ ନାହିଁ। ଯେଉଁ ସମୟରେ ଆପଣ ପ୍ରାର୍ଥନା କରୁଛନ୍ତି, ସେ ସମୟରେ ସଂସାରର ଚିନ୍ତା ତ୍ୟାଗ କରିବେ। ଦାନ ସମୟରେ ଲୋଭ ତ୍ୟାଗ କରିବେ। ମୃତ୍ୟୁରେ ଶୋକ ତ୍ୟାଗ କରିବେ। ଯଦି ଆପଣ ନ୍ୟାୟ ପାଇଁ ଲଢ଼ୁଛନ୍ତି, ତେବେ ଭୟ ତ୍ୟାଗ କରିବେ। ପୂଜା କରିବା ସମୟରେ କାମନା ତ୍ୟାଗ କରିବେ। ସାଧନା ସମୟରେ କୋଳାହଳ ତ୍ୟାଗ କରିବେ। କୌଣସି ରୋଗରେ ଅପଥ୍ୟ ତ୍ୟାଗ କରିବେ। ଅତୀତ ପାଇଁ ଦୁଶ୍ଚିନ୍ତା ତ୍ୟାଗ କରିବେ। ଶାସ୍ତ୍ରରେ ଅଛି, ବୁଦ୍ଧିମାନ ବ୍ୟକ୍ତି ଅତୀତ କଥା ଚିନ୍ତା କରନ୍ତି ନାହିଁ। ପ୍ରହରା ଦେବା ସମୟରେ ନିଦ୍ରା ତ୍ୟାଗ କରିବେ। ଜୀବନକୁ ଯଦି ଉପଭୋଗ କରିବାକୁ ଚାହୁଁଛନ୍ତି, ତେବେ ଗର୍ବ ଅହଙ୍କାର ତ୍ୟାଗ କରିବେ। ପୁତ୍ର ଯଦି ଅବାଧ୍ୟ ହୁଏ, ତେବେ ମମତା ତ୍ୟାଗ କରିବେ, ନଚେତ୍ ସେହି ପୁତ୍ରର ଭବିଷ୍ୟତ ନଷ୍ଟ ହୋଇଯାଇଥାଏ। ଯଦି ଆଦର୍ଶ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ସ୍ୱାର୍ଥ ତ୍ୟାଗ କରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ଟିପ୍ସ, ଯାହାକୁ ଯଦି ଆପଣ ପାଳନ କରିବେ, ତେବେ ଆପଣଙ୍କର ମଙ୍ଗଳ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।